କାଟିବ ଦିନେ। ଜୀବନ ଜଗିଛି ମରଣ ବାଟକୁ, ମରଣ ଆସୁନି ହାଏ। କେମିତିକା ଜୀବନ ଇଏ?
ପାରାଦୀପ ପୌର ପରିଷଦ କାର୍ଯ୍ୟାଳୟ ବାଡ଼କଡ଼ରେ ଦୀର୍ଘ 11 ବର୍ଷ ହେବ ଅସହାୟ ଅବସ୍ଥାରେ ପଡ଼ି ରହିଛି ଜଣେ ମହିଳା। ପାରାଦୀପ ଅମ୍ଫାନ ମାଡ଼ ସହିଲା, ତିତିଲିର ଦାଉ ମଧ୍ୟ ସହିଲା, ହୁଡ଼ୁହୁଡ଼ୁ ଫନିର କଷ୍ଟ ମଧ୍ୟ ସହିଲା। ତଥାପି ଭାଗ୍ୟକୁ ଆଦରି ସେ ପଡ଼ି ରହିଛି ସେଇଠି, ଆଉ ବଞ୍ଚିବା ପାଇଁ କରିଚାଲିଛି ସଂଘର୍ଷ। ମନର ଦୁଃଖକୁ ଚାପି ରଖି ଜିଇଁଛି ସତେ ଯେମିତି ଏକ ଅଭିଶପ୍ତ ଜୀବନ। ଦେଖନ୍ତୁ ଏହି ବାସ୍ତବ ଚିତ୍ର। ଦେହରେ ଗୋଟେ ଛିଣ୍ଡା କୋଚଟିଆ ନାଇଟି, ମୁଣ୍ଡରେ ଅନେକ ଦିନ ହେବ ସତେ ଯେମିତି ତେଲ ଟିକେ ମାଖି ହୋଇନି। ହାତରେ ଦୁଇପଟ ନାଲି କାଚ ସହିତ ଗୋଟେ ଛିଣ୍ଡା ଓଢ଼ଣୀରେ ମୁଣ୍ଡକୁ ଢାଙ୍କି ଓଡ଼ିଆଣୀ ବୋହୂର ପରମ୍ପରାକୁ ଜାବୁଡ଼ି ଧରି ନିଜ ଭାଗ୍ୟ ଭବିଷ୍ୟତକୁ ଆଦରି ସେ ଜିଉଁଛି ଜୀବନ, ତାହା ପୁଣି ସରକାରୀ କାର୍ଯ୍ୟାଳୟ ବାଡ଼କଡ଼ରେ। ଏହି ଦୃଶ୍ୟ ହେଉଛି ବନ୍ଦର ନଗରୀ ପାରାଦୀପର ପୌର ପରିଷଦ କାର୍ଯ୍ୟାଳୟର ଦିବାଲ କଡ଼ରେ। ଦୀପ ତଳ ଅନ୍ଧାର ଭଳି ଅନେକ ବାବୁ ଭୈୟା ଏହି ଦୃଶ୍ୟ ଦେଖନ୍ତି, ହେଲେ ସମସ୍ତେ ନ ଦେଖିଲା ପରି ଚାଲିଯାଆନ୍ତି।
ତମ ଘର କୋଉଠି?
ଘର ଯାଇ କରଞ୍ଜିଆ।
କରଞ୍ଜିଆ। ଏଠି କେତେ ବର୍ଷ ହେଲା ରହିଲେ?
ସେଠି 11 ବର୍ଷ ହେଲା।
କୋଉଠି ଥିଲ ବାତ୍ୟାରେ?
ବାତ୍ୟାରେ ଏଇଠି ଥିଲି।
ଏଇଠି ଥିଲ?
ହଁ।
ଆଚ୍ଛା, ତମକୁ କେହି କହିନାହାନ୍ତି ଯିବାକୁ ସାଡ଼କୁ କୁଆଡ଼େ ରହିବା ପାଇଁ?
ନା।
କେମିତି ରୋଷେଇ କଲ, କ'ଣ ଖାଇଲ ବାତ୍ୟାରେ?
ବାତ୍ୟାରେ ରୋଷେଇ କରେ ନା, ସେଇଠି ଯାଇ ମାଗି ଖାଏ, କୌଣସି ମାଗଣା ଦେଇନି।
ସରକାରୀ ଜିନିଷ ଭାତିଆ ଚାଉଳ କିଛି ପାଉନ?
ନା।
କାହିଁ କିଏ ଦଉନାହାନ୍ତି?
ହେଲେ ଏଠି ନେବ ଦେବ।
ଆଚ୍ଛା।
ଇଏ ହେଉଛି ପାରାଦୀପ ପୌର ପରିଷଦ କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟରେ କୋଟି କୋଟି ଟଙ୍କାର ଯୋଜନା ପ୍ରସ୍ତୁତ ହୋଇ ଗରିବଙ୍କ ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ଏହି କାର୍ଯ୍ୟାଳୟର ଦିବାଲ କଡ଼ରେ ଆଜକୁ 11 ବର୍ଷ ହେବ ନିମକହର ଏଠି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ନା ଅଛି ସରକାରୀ ଆବାସ, ନା ଅଛି ରାସନ କାର୍ଡ। ଯୋଜନାର କୋଠା ତଳେ 11 ବର୍ଷ ରହିବା ପରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ତା ପାଇଁ ସାତ ସପନ। ନିଜ ଚେଷ୍ଟାରେ ସରକାରୀ କୋଠାର ଦିବାଲ କଡ଼ରେ ଖଣ୍ଡେ ଛିଣ୍ଡା ପାଲ ଓ କିଛି କାଠିକୁଟାକୁ ନେଇ ତାର ଏହି ଘର। ସେଇ ପାଲ ତଳେ ତାର ଚୁଲି। ସମ୍ବଳ କହିଲେ କିଛି ଫୋପଡ଼ା ଯାଇଥିବା ପ୍ଲାଷ୍ଟିକ ବୋତଲ ଆଉ ଗୋଟେ ମାଟିର ସରା, ଯେଉଁଥିରେ ସେ ପ୍ରତିଦିନ ବଜାର ଘାଟରୁ କିଛି ମାଗି ଆଣି ରୋଷେଇ କରେ ଆଉ ଖାଇସାରି ପୁଣି ସେଇଠି ଶୋଇପଡ଼େ। ଏଇଠି ପ୍ରଶ୍ନ ଉଠେ, ନିମର ଦୋଷ କ'ଣ? କିଛି ବର୍ଷ ତଳେ ନିଜ ଘର ସଂସାର ଛାଡ଼ି ଚାଲି ଆସିଥିବା ନିମ ଏଠି ପାରାଦୀପରେ 11 ବର୍ଷ କଟେଇ ସାରିଲାଣି। ପୌର ପରିଷଦ କଡ଼ରେ ସେ ନର୍କ ଯନ୍ତ୍ରଣାରେ ଜୀବନର ଅନେକ ସମୟ ବିତେଇ ସାରିଲାଣି। ବର୍ଷା ପବନ ହେଲେ ତାର ଚୁଲି ଅଜଳା।
ନାଇଁ, ସେ ଅସହାୟ ଅବସ୍ଥା ନାହିଁ। ସେ ତାଙ୍କର ଘରୁ ସେ ଚାଲିକି ପଳେଇ ଆସିଛନ୍ତି, ବହୁତ ଦିନ ହେଲାଣି, ପ୍ରାୟ 6-7 ବର୍ଷ ହେଲା ଆସିଛନ୍ତି। ସେ ପାରାଦ୍ୱୀପ ମ୍ୟୁନିସିପାଲିଟିର ଆମର ଶ୍ରୀ ବଜାର ଯେଉଁ ଅଛି, ମାର୍କେଟ କମ୍ପ୍ଲେକ୍ସ ଅଛି, ସେ ଟ୍ରେଡ୍ ସେଣ୍ଟର ଅଛି, ଯେଉଁଟା ଅଛି ଫେଜ୍ 1 ଟ୍ରେଡ୍ ସେଣ୍ଟର ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟର ଆଉ ମ୍ୟୁନିସିପାଲିଟି ବାର୍ଡ଼ର ପାଖରେ ସେ ଦୀର୍ଘ 7-8 ବର୍ଷ ଧରି ରହୁଛନ୍ତି। ଏବଂ ଯେହେତୁ ଘରୁ ପଳେଇ ଆସିଛନ୍ତି, ସେ ତାଙ୍କ ନାଁ ନିର୍ମଳା କହଁର, କରଞ୍ଜିଆ ତାଙ୍କ ଘର, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ତାଙ୍କର ଘର। ସେ ରହିଛନ୍ତି ବହୁତ ଦିନ ହେଲା, ସେ ରୋଷେଇବାସ କରି ଖାଉଛନ୍ତି। ତାପରେ ବି ଯେହେତୁ ତାଙ୍କର କାର୍ଡ଼ ନାହିଁ ଏବଂ ଆପଣଙ୍କର ଆଧାର କାର୍ଡ଼, ଫଟୋ ଆଇଡେଣ୍ଟି କାର୍ଡ଼ ନାହିଁ, ଆମେ ତାଙ୍କୁ ମାଗୁଥିଲୁ, ସେ ମୟୂରଭଞ୍ଜ ଜିଲ୍ଲାର ଫଟୋ ରଖୁଛନ୍ତି, କିନ୍ତୁ ସେ ଦେଇପାରୁନାହାନ୍ତି ତାଙ୍କୁ। କିନ୍ତୁ ଆମ ତରଫରୁ ତାଙ୍କୁ ଆମେ ଖାଦ୍ୟ ଦେଉଛୁ। ଯେତେବେଳେ ଆମର ଲକଡାଉନ୍ ଥିଲା, ସେତେବେଳେ ଆମେ ଖାଦ୍ୟ ଦେଉଥିଲୁ ସେମାନଙ୍କୁ, ଆମ ଡିଷ୍ଟ୍ରେସ୍ ଇଏରେ ତାଙ୍କୁ ଖାଇବା ଦେଉଥିଲୁ ଏବଂ ପ୍ରାୟ ପ୍ରତ୍ୟେକ ଦିନ ଆମର ଯେଉଁ କ୍ୟାଣ୍ଟିନ୍ରୁ ଖାଇବାକୁ ଦିଆଯାଏ। ଏବଂ ସିଏ ବି ସେଠି ରହନ୍ତିନି ବା ଶୁଅନ୍ତିନି ଏବଂ ସେ ପାଖରେ ଅଛି ଟ୍ରେଡ୍ ସେଣ୍ଟର ତଳେ ଶୁଅନ୍ତି ଏବଂ ବିଭିନ୍ନ ଜାଗାରୁ ସେ ଆଣିକି ଖାଇବା ପାଇଁ ଖାଆନ୍ତି। କିନ୍ତୁ ଗୋଟିଏ କଥା କହୁଛି, ସିଏ ତାଙ୍କର ଅଛନ୍ତି ମାନସିକ ଟିକେ ଅଶାନ୍ତି ଅଛି, କିନ୍ତୁ ସେ ଟୋଟାଲି ସାଇକୋଲୋଜିକାଲ ପେସେଣ୍ଟ ନୁହନ୍ତି ବା ମ୍ୟାଡ଼୍ ନୁହନ୍ତି। ଆଜି ମୁଁ CDPO ସହିତ ବି ଆଜି ଏ ବିଷୟରେ ଆଲୋଚନା କରିଥିଲି, ଆଗରୁ ବି ଆଲୋଚନା କରିଥିଲି। ଆମେ ତାଙ୍କୁ ଆମର ଯେଉଁମାନେ ରହୁଛନ୍ତି ଏଇ ଟାଇପ୍ର, ଯେଉଁମାନେ ଆମର ରହୁଛନ୍ତି, ଆମର ଅସହାୟ ମହିଳା, ନିରାଶ୍ରୟ ମହିଳା ରହୁଛନ୍ତି, ସ୍ୱଧାର ସେଣ୍ଟର ଅଛି, ଯେଉଁଟା ଅଛି ଆମର ରିହାବିଲିଟେସନ୍ ସେଣ୍ଟର ଅଛି, ତାଙ୍କ ସହିତ କଥା ହେଇ ଆମର ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସେମାନଙ୍କ ତାଙ୍କ ସହିତ ବି କଥା ଯୋଗାଯୋଗ କରି ଆମର ବ୍ଲକର ଯିଏ ଅଛନ୍ତି ସୋସିଆଲ ସିକ୍ୟୁରିଟି ଅଫିସର, ତାଙ୍କ ସହିତ କଥା ହେଇକି ଆମେ ତାଙ୍କୁ ଭାବୁଛୁ ତାଙ୍କର ଆଗ ଟେଷ୍ଟ କରେଇବୁ। ଟେଷ୍ଟ କଲା ପରେ ଯଦି ସେ ସୁସ୍ଥ ଅଛନ୍ତି, ତାଙ୍କୁ ନେଇ ସ୍ୱଧାର ଘରେ ରଖିବୁ। କିଛି ଦିନ ପରେ ତାଙ୍କ ଘରକୁ ପଠାଇବାର ବ୍ୟବସ୍ଥା କରିବା ପାଇଁ ଯୋଗାଡ଼ କରୁଛୁ।
Thank you sir.
ପାଠ ଦି ଅକ୍ଷର ପଢ଼ିନାହିଁ ବୋଲି ତା ପାଇଁ କ'ଣ ସରକାରୀ ଯୋଜନା ଅପହଞ୍ଚ ପାଲଟିବ?
ଯୋଜନାର କୋଟି କୋଟି ଟଙ୍କାର ଦିବାଲ କଡ଼ରେ ଥାଇ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆଢୁଆଳରେ ସେ କାହିଁକି? କେମିତି ହେଉଛି ଗରିବ ଅସହାୟଙ୍କ ପାଇଁ କାର୍ଯ୍ୟ ତାର ନଗ୍ନ ଚିତ୍ର ନିମ କହରଠାରୁ ଆଉ ଅଧିକ ସରକାର କେଉଁଠି ଅବା ଦେଖିବେ? ବାସ୍ତବ ଚିତ୍ରର ଅନୁଧ୍ୟାନ ଯିଏ ନିଜ ଦିବାଲ କଡ଼ରେ ଦୀର୍ଘ 11 ବର୍ଷ ଧରି ଦେଖିପାରୁନାହାନ୍ତି, ସେ ବା କି ସେବା ଯୋଗାଇ ଦେଉଛନ୍ତି ତାହା ଭଗବାନଙ୍କୁ ହିଁ ଜଣା। Bureau report, Tishakha news.